ଓଡ଼ିଶାରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ଭୁବନେଶ୍ୱର ରେଳ ଷ୍ଟେସନର ଉନ୍ନତୀକରଣ କାର୍ଯ୍ୟର ତଦାରଖ କରିବେ ରେଳମନ୍ତ୍ରୀ। ନୂଆ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ରେକ୍ ସହ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିବ ରାଜଧାନୀ ଏକ୍ସପ୍ରେସ୍। ଏହାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିରେ ମୋବାଇଲ ଚାର୍ଜିଂ ସହ ବସିବା ଶୋଇବା ପାଇଁ ବିଶେଷ ସୁବିଧା ରହିଛି। ସନ୍ଧ୍ୟାରେ କଟକ ରେଳ ଷ୍ଟେସନର ନବକଳେବରର ସମୀକ୍ଷା କରିଥିଲେ ରେଳମନ୍ତ୍ରୀ। ଷ୍ଟେସନର ପ୍ରତ୍ୟେକ ଉନ୍ନତୀକରଣ ଦିଗ ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସମୀକ୍ଷା ସମୟରେ ରେଳ ଷ୍ଟେସନରେ ଥିବା ରେଳ ଆହାର କେନ୍ଦ୍ରରେ ଚା ପିଇଥିଲେ କେନ୍ଦ୍ର ରେଳମନ୍ତ୍ରୀ। କଟକ ଷ୍ଟେସନର ଦୁଇପଟେ ପ୍ରବେଶ ପଥ ରହିବ। ଶିଖରପୁର ପାଖରେ ଯେଉଁ ଗେଟ୍ ରହିଛି, ତାହା ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ବର୍ତ୍ତମାନ ସମୟରେ ଡିଜାଇନ୍, ଆର୍କିଟେକ୍ଚର, ମେନ୍ ଗେଟ୍ର ଫାଇଲିଂ କାମ ଶେଷ ହୋଇ ଆସିଲାଣି, ଯାହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ, ତାହାର ଉଦ୍ଘାଟନ କରିବେ। ରେଳବାଇକୁ ନେଇ ପ୍ରଧାନମନ୍ତ୍ରୀଙ୍କ ରହିଥିବା ଭିଜନ ସଫଳତା ଦିଗରେ ଆଗେଇଛି। ଖୁବ୍ ଶୀଘ୍ର କଟକ ରେଳ ଷ୍ଟେସନ ନୂଆ ରୂପରେ ନଜର ଆସିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ କାର୍ଯ୍ୟକ୍ରମ ଶେଷ କରି ଭୁବନେଶ୍ୱରରେ ପହଞ୍ଚିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ରେଳ ବିଭାଗର ବିଭିନ୍ନ ୟୁନିୟନର ଅଭିଯୋଗ ଶୁଣିବା ସହ ଦାବିପତ୍ର ଗ୍ରହଣ କରିଛନ୍ତି।
ଭୁବନେଶ୍ୱର ରାଜଧାନୀ ଗୋଟେ ପ୍ରେଷ୍ଟିଜିୟସ୍ ଗାଡ଼ି। ଏଇ ଗାଡ଼ିରେ ଆସନ୍ତାକାଲି ନୂଆ ତେଜସ୍ ରେକ୍ ଲାଗିବ। ତେଜସ୍ ରେକ୍ଟା ୱାର୍ଲଡ କ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ, ଭାରତର ମେକ୍ ଇନ୍ ଇଣ୍ଡିଆ। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସବୁଦିନ ଆଗ୍ରହ ରହିଆସିଛି ଯେ କେମିତି ପ୍ୟାସେଞ୍ଜରମାନଙ୍କ ପାଇଁ ବେଟର ଫ୍ୟାସିଲିଟି ଦେବା, ସେହି ପ୍ରୟାସରେ ଆସନ୍ତାକାଲି ରାଜଧାନୀର ନୂଆ ରେକ୍ ଚାଲୁ। ଭୁବନେଶ୍ୱର ରେଲୱେ ଷ୍ଟେସନ କାମ ବହୁତ ତେଜି ସେ ଚାଲିଛି। ଯେଉଁଭଳି ଆପଣ ଆଜି ଦେଖିଲେ, କଟକ ରେଲୱେ ଷ୍ଟେସନ କାମଟା ବହୁତ ତେଜି ସେ ଚାଲିଛି। ନିଶ୍ଚିତ ଭାବେ କାଲି ଯାଇକି ଇନ୍ସପେକ୍ସନ କରିବି।